ବୁଡ଼ିଗଲା ସ୍ୱିଫ୍ଟ ଡିଜାୟାର। ପିକନିକରୁ ଫେରିବା ସମୟରେ ଭାରସାମ୍ୟ ହରାଇ ଜୟପୁର ମୁଖ୍ୟ କେନାଲରେ ଖସି ଯାଇଥିଲା କାର୍। ହସ ଖୁସିର ମହଲରେ ଦୁଃଖର ଲହରୀ ଖେଳିଗଲା। କାର୍ ଭିତରେ 3 ଜଣ ରହିଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଜୟପୁର ଅଗ୍ନିଶମ ବିଭାଗ ସମେତ ଜୟପୁର ଟାଉନ ପୋଲିସ ଏବଂ ସଦର ପୋଲିସର ଦୀର୍ଘ ସମୟର ମିଳିତ ଅପରେସନ ପରେ 2 ଜଣଙ୍କୁ ଉଦ୍ଧାର କରିଥିଲେ ହେଁ ଡ୍ରାଇଭର ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଘଟଣାସ୍ଥଳରେ ଜୟପୁର ଟାଉନ ପୋଲିସ ଏବଂ ସଦର ପୋଲିସ ଏବଂ ଅଗ୍ନିଶମ ବିଭାଗର 8 ଜଣିଆ ଟିମ୍ ସହ ଓଡ୍ରାଫ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
ହଁ, ଆଜି ଯେଉଁ ଦୁର୍ଘଟଣାଟି ଘଟିଛି, ବର୍ତ୍ତମାନ ପ୍ରକାର ପ୍ରାପ୍ତ ସୂଚନା ଅନୁଯାୟୀ ଗାଡ଼ିରେ 3 ଜଣ ବ୍ୟକ୍ତି ଥିଲେ। ତ ଗାଡ଼ିଟି କେନାଲ ମଧ୍ୟ ଖସି ପଡ଼ିଲା। ଓଡ୍ରାଫ ଟିମ୍ ଓ ପୋଲିସ ଟିମ୍ ର ମିଳିତ ଚେଷ୍ଟାରେ 2 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିକି ମେଡିକାଲ ପଠାଯାଇଛି ଓ ବର୍ତ୍ତମାନ ଆଉ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଗଲା। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିର ପରିଚୟ ଜଣାପଡ଼ୁନାହିଁ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼େ, ସମସ୍ତେ ଜୟପୁରର ଲୋକାଲ ବୋଲି।
ସେମାନେ କୁଆଡ଼େ ଯାଇଥିଲେ?
ଯାଉଛନ୍ତି। ନାଇଁ, ଏବେ ପର୍ଯ୍ୟନ୍ତ ସଠିକ ସୂଚନା ଆମ ସହିତ ମିଳିନାହିଁ। ଏହା ତଦନ୍ତର ପରିସରଭୁକ୍ତ ଅଛି।
ଖବର ପାଇ ସାଙ୍ଗେ ସାଙ୍ଗେ ଆମର ଗୋଟେ ଟିମ୍ ଆସିଥିଲା। ଏ ସାର୍ କୁନୁ ନାୟକ ତତ୍ତ୍ୱାବଧାନରେ ଆସିକି ପହଞ୍ଚିଲା। ଆଉ ତ ଲୋକମାନଙ୍କ ଗ୍ୟାଦରିଂ ଦେଖି ଲୋକଙ୍କୁ ଫାଷ୍ଟ ପୋଲିସ ଦ୍ୱାରା ସାଇଡ୍ କରାଯାଇଥିଲା। ତାପରେ ଆମେ ଆମର ଟିମ୍ ନେଇକି ଆମର ରେସ୍କ୍ୟୁ କାମ ଆରମ୍ଭ କରିଥିଲୁ। ବହୁତ ଚ୍ୟାଲେଞ୍ଜିଂ ଥିଲା, ଯାହାକି ଗାଡ଼ିଟି ବୁଡ଼ି ଯାଇଥିଲା। ଗାଡ଼ି ମଧ୍ୟରେ ଜଣେ ଲୋକ ଫସିକି ଥିଲେ ଏବଂ ଆମର ସ୍କୁବା ଡ୍ରାଇଭର ବା ପୁଅ ଏବଂ ଆମର ପିଲାମାନେ ପାଣି ଭିତରେ ଫସି ବାରମ୍ବାର ଟ୍ରାଏ କରୁଥିଲେ। ତାପରେ ଆମେ ସକ୍ସେସଫୁଲ୍ ହେଇଥିଲୁ ଗାଡ଼ିଟିକୁ ଟ୍ରେସ୍ କରିବାକୁ। ତାପରେ ଗାଡ଼ିକୁ ରସି ମାଧ୍ୟମରେ ବାନ୍ଧିକି ତାପରେ ରେସ୍କ୍ୟୁ ଆରମ୍ଭ କରିଥିଲୁ, ଯାହାଫଳରେ ଆମେ ସକ୍ସେସଫୁଲ୍ ହେଇଥିଲୁ।
ସାର୍, ତ ଜଣଙ୍କର ଡେଡ୍ ବଡି ଆପଣ ଉଦ୍ଧାର କରିଛନ୍ତି?
ହଁ, ଆମେ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ।
କେତେ ଘଣ୍ଟାର ଅପରେସନ ଥିଲା ଏଇଟା?
ପ୍ରାୟ 45 ମିନିଟ୍ ପାଖାପାଖି ହେଇଯିବ।
ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା କି ତମ ପାଇଁ ଗୋଟେ?
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା କରେଣ୍ଟ ୱାଟର ଥିଲା। ତାପରେ ଷ୍ଟେବୁଲ୍ କରିବା ପାଇଁ ବି ବହୁତ କଷ୍ଟସାଧ୍ୟ ଥିଲା। ତ ଯାହା ବି ହଉ, ଭଗବାନ ଦୟା ଥିଲା।
ହେଲେ ଫାଷ୍ଟ ଇନଫର୍ମେସନ କ'ଣ ପାଇଛ ଏବେ ବର୍ତ୍ତମାନ? ସେ କୋଉଠୁ ଆସୁଥିଲେ, କ'ଣ ଯାଇଥିଲେ, କ'ଣ ପାଇଛ କି?
ନାଇଁ, ସେ ଆମେ ବର୍ତ୍ତମାନ ରେସ୍କ୍ୟୁ ସରିଛି। ଆମେ ଆମର ଇକ୍ୱିପମେଣ୍ଟ ସବୁ କଲେକ୍ଟ କରୁଛୁ ବର୍ତ୍ତମାନ। ଆଉ ଗୋଟେ ଗାଡ଼ି ଆମର ନେଇକି ଯାଇଛି, ସେ ଆମ ଭିକ୍ଟିମକୁ ନେଇକି ଯାଇଛି। ଆଉ ବାକି ଆମର ସବୁ ଚାଲିଛି।
Thank you. Thank you.
Jaipur Jogendra ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।